ମଦ ବନ୍ଦ ପାଇଁ ରାସ୍ତା ବନ୍ଦ। ଇଏ ଯେଉଁ ଦୃଶ୍ୟ ଆପଣ ଦେଖୁଛନ୍ତି, ଇଏ ହେଉଛି ଭଦ୍ରକ ଚାନ୍ଦବାଲିର ମୁଖ୍ୟ ରାସ୍ତା ଖେରଙ୍ଗରେ। ଏ ମା ମାନେ ସକାଳୁ ସକାଳୁ ରାସ୍ତାକୁ ଅବରୋଧ କରିଛନ୍ତି। ସେମାନେ ଦେଖୁଥିବେ, ଯେଉଁମାନେ ଆନ୍ଦୋଳନରେ ବସିଛନ୍ତି ତାଙ୍କର ଆମେ ପ୍ରତିକ୍ରିୟା ନେବା। ସେମାନେ ଡିମାଣ୍ଡ କ'ଣ ରହିଛି, କ'ଣ ରହିଛି ଦାବି, କାହିଁକି ସେମାନେ ଆଜି ଘରୁ ବାହାରି ଆସିଛନ୍ତି ରାଜରାସ୍ତାକୁ ଆଉ ଏଇ ଯେଉଁ ଭଦ୍ରକ ଚାନ୍ଦବାଲି ରାସ୍ତାକୁ ସେମାନେ ଅବରୋଧ କରି ରଖିଛନ୍ତି ଯେ ପାଖାପାଖି ସକାଳୁ ଏଇ ଯେଉଁ ଆନ୍ଦୋଳନ ସେମାନେ ଜାରି ରଖିଛନ୍ତି। ଯେ ଆପଣ କ'ଣ ଡିମାଣ୍ଡ ରଖୁଛନ୍ତି କହିଲେ?
ଆମର demand collector sir, SP sir ସମସ୍ତେ ଏଠିକି ଆସିବା ଦରକାର। ସମସ୍ତେ ଆସିକି ଆମକୁ ଲେଖିକି ଲିଖିତ ଆକାର ଦେବା ଦରକାର, କେତେ ଦିନ ଭିତରେ ଆମ ହଉଛି ଆମର ଏଠି ଖେରଙ୍ଗ ମାର୍କେଟର ବନ୍ଦ ହବ ମଦ ଡ୍ରଗ୍ସ କାରବାର। ତାହେଲେ ଆମେ ଉଠିବୁ, ନହେଲେ ଏଇଠି ରାଜରାସ୍ତାରେ ବସିକି ରହିମୁ। ଆମେ ସମ୍ପୂର୍ଣ୍ଣ ଭାବରେ କେତେ ଡେଟ୍ ଦେବେ, କୋଉ ତାରିଖର କୋଉ ଦିନ ଆମକୁ ବନ୍ଦ କରିବା ଦରକାର ସେ, ତାହେଲେ ଉଠିବୁ, ନା ନାଇଁ ରାଜରାସ୍ତାରେ ବସିମୁ।
କ'ଣ ଏଠି ହେଉଛି, ମାନେ କେତେ ବର୍ଷ ହେଲା କ'ଣ
ଚୋରା ମଦ, ଡ୍ରଗ୍ସ, 12 ବର୍ଷର ପିଲା ବି ମଦ ପିଉଛନ୍ତି। ପରିବାର ନଷ୍ଟ ହେଇଗଲାଣି, ବିଧବା ହେଇଗଲାଣି, କମ ବର୍ଷର ଲୋକ ବିଧବା ହେଇଗଲେଣି। ଏଟା ଦେଖାଉନାହିଁ। ପୁଲିସ ପଇସା ଖାଉଛନ୍ତି, ଖାଇଦେଇକି ପୁଣି ତାକୁ ଛାଡ଼ି ଦଉଛନ୍ତି। ନେଇଯିବେ 5 ଦିନ, 5 ଦିନ ପରେ ତାଙ୍କୁ ଛାଡ଼ିଦେବେ ଏଠି।
କୋଉଠି ସବୁ, ଶୁଣନ୍ତୁ, କୋଉ କୋଉ ଜାଗାରେ ସବୁ ମଦ ବିକ୍ରି ହେଉଛି ବୋଲି ଆପଣ କାହାକୁ କାହାକୁ ସବୁ ଅଭିଯୋଗ କରୁଛନ୍ତି?
କାହା ଆମେ କଲେକ୍ଟର ସାର୍ଙ୍କୁ କହିଛୁ, ବିଡିଓ ସାର୍ଙ୍କୁ କହିଛୁ, ଏସ୍ପି କି କହିଛୁ, ଡିଏସ୍ପି କହିଛୁ, ସମସ୍ତଙ୍କୁ ଆମେ ଜଣେଇଛୁ। ଏଇ ତ ଆମେ ଲିଖିତ ଭାବରେ କାଗଜ ରଖିଛୁ ସମସ୍ତଙ୍କୁ। କିନ୍ତୁ ଏଠି ଆମର ସମ୍ପୂର୍ଣ୍ଣ ଭାବରେ ଚୋରା ମଦ ଡ୍ରଗ୍ସ ବନ୍ଦ ନ ହେବା ପର୍ଯ୍ୟନ୍ତ ଆମେ ରାଜରାସ୍ତାରେ ଓହ୍ଲେଇବୁ ନାହିଁ, ଏଇଠି ବସିକି ରହିବୁ। ଆମକୁ ଡେଟ୍ ଦେବେ, ଲିଖିତ ଭାବରେ ଲେଖିକି ଦେବେ, ସମସ୍ତେ ସାଇନ୍ ମାରିବେ, ତ ଆମେ ରାଜରାସ୍ତାରେ ଓହ୍ଲେଇବୁ, ନହେଲେ ଏଇଠି ବସିକି ରହିମୁ। ସକାଳ ହଉ ସଞ୍ଜ ହଉ, କଲେକ୍ଟର ଏସ୍ପି ନ ଆସିବା ପର୍ଯ୍ୟନ୍ତ ଆମେ ଯିବା ଜମାରୁ ଯିବା ଦରକାର ନାହିଁ, ଏଇଠି ବସିକି।
ମାନେ କୋଉ ଜାଗାରେ ସବୁ, କୋଉ ଜାଗାରେ ସେମାନେ ଯୋଉ ମଦ, ଚୋରା ମଦ ବିକ୍ରି ହେଉଛି, କୋଉ କୋଉ ଜାଗାରେ ବିକ୍ରି ହେଉଛି, କେତେ ବର୍ଷ ହେଲା ବିକ୍ରି ହେଉଛି?
କଣ୍ଟିନ୍ୟୁ 12 ବର୍ଷ ହେଲାଣି ବିକ୍ରି ହେଉଛି, ଏଇ ଖେରଙ୍ଗ ଗ୍ରାମରେ ବିକ୍ରି ହେଉଛି। ହେଲା ଆମର ନିବେଦନ ଏହିକି ଯେ ଆମେ ଚାହୁଁଛୁ ଆସିକି କଲେକ୍ଟର ସାର୍ ଆସିକି ଆମକୁ ଲିଖିତ ଭାବରେ ଲେଖିଦେଇ ଯାଆନ୍ତୁ, ଏଇ ତାରିଖରେ ଆମେ ଅବଗତ କରାଉଛୁ ଯେ ଆମେ ଚୋରା ମଦ ବନ୍ଦ କରିମୁ। ଛୋଟ ପିଲାମାନେ ବି ମଦ ପିଇକି, ଡ୍ରଗ୍ସ ପିଇକି ଛୁଆମାନଙ୍କର ଦେହ ଦୁର୍ବଳ ହେଇଯାଉଛି, ସେମାନେ ଅସୁସ୍ଥ ଅନୁଭବ କରୁଛନ୍ତି, ଘରେ ବିଶୃଙ୍ଖଳା ହେଉଛି, ପରିବାର ନଷ୍ଟ ହେଇଯାଉଛି। ଆମେ ଚାହୁଁଛୁ ଯେ ଅନୁରୋଧ ସାର୍ଙ୍କୁ ଆସିକି ଆମର ଖେରଙ୍ଗ ବଜାରରେ ବନ୍ଦ କରନ୍ତୁ ମଦ ଡ୍ରଗ୍ସ, ନହେଲେ ଆମେ ରାଜପଥରୁ କେବେ ବି ଓହ୍ଲେଇବୁନି।
ଆପଣ ବସିଛନ୍ତି ଆଜି, ଆପଣ ବସିଛନ୍ତି, ଏଇ ଯୋଉ କୋଉ କୋଉ ଜାଗାରେ ସବୁ ଚୋରା ମଦ ବିକ୍ରି ହେଉଛି, ମାନେ କେତେ ଜାଗାରେ ଖେରଙ୍ଗର କୋଉ କୋଉ କେତେ ଜାଗାରେ ବିକ୍ରି ହେଉଛି?
ହଁ, ଖେରଙ୍ଗରେ ବହୁତ ଜାଗା ବିକ୍ରି ହେଉଛି। ସେ
କୋଉଠି ସବୁ, କୋଉଠି ବିକ୍ରି ହେଉଛି?
କୋଉଠି କିଏ କୋଉଠି ଲୁଚାଇକି ବିକ୍ରି କରିବ, ସେ ତ ଘର ଘରକା ବିକିଲେଣି, ଆଉ ଆମେ କୋଉ ଜାଗାଟା କହିବୁ?
କୋଉଠି ସବୁ ମାଉସୀ ବିକ୍ରି ହେଉଛି, କାହାକୁ ଜଣେଇଛନ୍ତି?
ଜଣେଇବା ତ ମୁଁ ଆସିନି, ଆମର ଫାଙ୍କାରେ ରହୁଛୁ, କିନ୍ତୁ ବଜାର ଉପରେ ବହୁତ ବିକ୍ରି ହେଉଛି ମଦ। ଲୁଚେଇକି ଆଣିବେ, ପୁଲିସ ଆସିଲେ ପଳେଇବେ, ପୁଲିସ ଧରିନେବେ ପଳେଇଲେ, 2 ଦିନ ପରେ ପୁଣି କାଢ଼ିଦେଲେ, ସେ ପୁଣି ବିକିଲେ। ଘର ଘର କା ବିକୁଛନ୍ତି ବା, ଘର ଘର କା ବଜାର ଉପରେ ବିକୁଛନ୍ତି।
ଦେଖୁଥିବେ, ସେମାନେ କହିବା କଥା ଯେପର୍ଯ୍ୟନ୍ତ ଜିଲ୍ଲା ପ୍ରଶାସନ ତରଫରୁ ଉଚ୍ଚ ପଦାଧିକାରୀମାନଙ୍କର ସେମାନେ ପ୍ରତିଶ୍ରୁତି ନ ଦେଇଛନ୍ତି ସେ ପର୍ଯ୍ୟନ୍ତ ଏ ଆନ୍ଦୋଳନ ଜାରି ରହିବ। ଯେ ଆମେ ଆଉ ଜଣଙ୍କର ପ୍ରତିକ୍ରିୟା ନେବା। ଯେ ଆପଣ ବସିଛନ୍ତି, ମଦୁଆଙ୍କ ପାଇଁ ମଦ ସୁନ୍ଦର, ଏଇଟା ଗୋଟେ ବହୁତ ସୁନ୍ଦର ବାର୍ତ୍ତାଟେ। ଯେଉଁମାନେ ମଦ ପିଉଛନ୍ତି ତାଙ୍କୁ ବହୁତ ଭଲ ଲାଗୁଛି। ଏଇ ଯେଉଁ ଏଇଥିରେ ଆପଣ ଲେଖିଛନ୍ତି ଆଉ ପରିବାର ପ୍ରତି ଆପଣ ମଧ୍ୟ ସଚେତନ ରହିଛନ୍ତି, ସେଥିପାଇଁ ଆଜି ରାଜରାସ୍ତାକୁ ଓହ୍ଲେଇଛନ୍ତି। ଆପଣଙ୍କର ଡିମାଣ୍ଡ କ'ଣ ରହୁଛି?
ଆମର ଡିମାଣ୍ଡ ଚୋରା ମଦ ବନ୍ଦ ହଉ, ଡ୍ରଗ୍ସ ବନ୍ଦ ହଉ, ଖେରଙ୍ଗ ପୁରା ନିଯୁକ୍ତି ହେଇଯାଉ ମଦର,
ମାନେ ମୁକ୍ତ ହେବା ଦରକାର,
ମୁକ୍ତ ହେବା ଦରକାର। ଖେରଙ୍ଗ ମୁକ୍ତ ହଉ, ମଦ ଚୋରା ମଦ ବନ୍ଦ ହଉ।
କ'ଣ କହୁଛନ୍ତି ଆପଣ, କ'ଣ କହୁଛନ୍ତି କହିଲେ?
ଯିଏ ମଦ ବିକୁଛନ୍ତି ସେମାନେ ଆସୁନାହାନ୍ତି, ଏଠିକି ଆସିନାହାନ୍ତି ରାସ୍ତା ଉପରେ, ଆମେ ଯାଇଛୁ। ହଁ, ମଦ ବନ୍ଦ ହବ।
ଆପଣ ବି ଆନ୍ଦୋଳନରେ ସାମିଲ ହେଇଛନ୍ତି। ଯେ ଏଇଠି ଯେଉଁ ମଦ କେତେ ବର୍ଷ ହେଲା ଏଇ ଚୋରା ମଦ ବିକ୍ରି ହେଉଛି, ଏମାନଙ୍କର କେଉଁମାନେ ସମ୍ପୃକ୍ତି ରହୁଛି, କାହିଁକି ଏଥିପ୍ରତି ଏକ୍ସାଇଜ ଯେଉଁ ରହିଛି, ପୋଲିସ ରହିଲେ, ସେମାନେ କାହିଁକି ପଦକ୍ଷେପ ନେଉନାହାନ୍ତି?
ପ୍ରାୟ ହେଇଯିବ 10ରୁ 12 ବର୍ଷ ହେଲାଣି ମଦ ବିକ୍ରି ହେଉଛି ଖେରଙ୍ଗ ଗ୍ରାମରେ। ସେଇ ମଦ ପିଇକି ପାଖାପାଖି 5 ଜଣ ଲୋକ ମରିଗଲେଣି। କିଛି ଆକ୍ସନ୍ ନାହିଁ, କିଛି ନାହିଁ। ଖୋଲମ ଖୋଲା ରୋଡ଼ ଉପରେ ମଦ ରଖି ବିକୁଛନ୍ତି। କହିଲା ବେଳକୁ କ'ଣ ନା ଆମର କେହି କିଛି କରିପାରିବେନି, ଆମେ ଏକ୍ସାଇଜ୍ ବାଲାକୁ ପଇସା ଦେଉଛୁ, ସମସ୍ତଙ୍କୁ ପଇସା ଦେଉଛୁ, କେହି କିଛି କରିପାରିବେନି। ଏକ୍ସାଇଜ୍ ବାଲା ଆସୁଛନ୍ତି, ତାଙ୍କୁ ଫୋନ୍ କରିକି ଆସୁଛନ୍ତି, ଆମେ ଯାଉଛୁ, ତୁମେ ମଦ ଲୁଚେଇ ଦିଅ, ଆସୁଛନ୍ତି, ରାଉଣ୍ଡ ମାରିକି ପଳାଉଛନ୍ତି। ଆମେ 2 ମାସ ହେଲା ଦୌଡ଼ିଲୁଣି। ଆଜି ବାଧ୍ୟ ହୋଇକି ସେମାନେ ବାଧ୍ୟ କରିଦେଲେ ଯେ ମହିଳାମାନଙ୍କୁ ତୁମେ ଆସିକି ରାଜରାସ୍ତାରେ ଆସିକି ପହଞ୍ଚ। ବାଧ୍ୟ ହୋଇକି ସେମାନେ ଆଜି ରାଜରାସ୍ତାରେ ଆସିକି ବସିଛନ୍ତି।
କାହାକୁ ଆଗରୁ ଏ ବିଷୟରେ କାହାକୁ ସବୁ ଅବଗତ କରିଛନ୍ତି?
କଲେକ୍ଟର କୁହାହେଇଛି, ଗ୍ରିଭେନ୍ସରେ କୁହାହେଇଛି, ଏକ୍ସାଇଜ୍ ଏସ୍ପିକି କୁହାହେଇଛି, ଆମର ଏକ୍ସାଇଜ୍ ଆଇଆଇସିଙ୍କୁ ଏଠି କୁହାହେଇଛି, ତାଙ୍କ ସହିତ ଡିସ୍କସନ୍ ହେଇଛି, ପ୍ରତିଶ୍ରୁତି ଦେଇଛନ୍ତି ଯେ ଆମେ 5 ଦିନ ଟାଇମ୍ ଦିଅନ୍ତୁ ଆମେ ବନ୍ଦ କରିଦେବୁ, 10 ଦିନ ଟାଇମ୍ ଦିଅନ୍ତୁ ଆମେ ବନ୍ଦ କରିଦେବୁ, ତଥାପି ସେମାନେ ବନ୍ଦ କରୁନାହାନ୍ତି।
ଦେଖନ୍ତୁ, ଇଏ ଆଜିର ଘଟଣା ନୁହଁ। ଏଇ ମଦ ପାଇଁ 4-5 ଜଣ ଭେଣ୍ଡିଆ ଟୋକା ଏ ଗାଁର ମରିଯାଇଛନ୍ତି। ବର୍ତ୍ତମାନ ତା ଫଳରେ କି ଲୋକଙ୍କର ଚେତା ପଶିଲା। ଏଇ ଗ୍ରାମବାସୀଙ୍କର ମଝିର ଗୋଟେ ମିଟିଂ କରିଥିଲେ ଗ୍ରାମବାସୀ, କିଛି କିଛି ହାତଗଣତି ଲୋକ ସେ ମିଟିଂକି ଭଣ୍ଡୁର କରିଦେଲେ। ତାଙ୍କ ସହିତ ଲିଙ୍କ ରହିଲା କିଛି ଚୋରା ମଦ ବ୍ୟବସାୟୀବାଲାଙ୍କ ସହ। ଆଚ୍ଛା, ସେମାନେ ଏଇଟାକୁ ଭଣ୍ଡୁର କରିଦେଲେ। ତେଣୁକରି ଏଠି ଇଏ ଯେଉଁ ହେଇଛି, ପ୍ରଶାନ୍ତ ମାଝୀ ଜଣେ ସମାଜସେବୀ, ସିଏ ସେଇଠୁ ସମସ୍ତଙ୍କୁ ଡାକି ଗୋଟେ ମିଟିଂ କରି ଘର ଘର ପ୍ରତ୍ୟେକ ଡୋର ଟୁ ଡୋର ଯାଇ ସିଗ୍ନେଚର ମାରିଲେ। ମା ମାନେ ସିଗ୍ନେଚର ମାରିଲେ, ସମସ୍ତେ ଘର ଲୋକ ସିଗ୍ନେଚର ମାରିଲେ। ଯେତିକି ଯେଉଁମାନଙ୍କର ମଦ ବିରୋଧୀ ପସନ୍ଦ, ଯେଉଁମାନଙ୍କର ସ୍ୱାମୀ ପିଇବା ପାଇଁ ଚାହୁଁଛନ୍ତି, ସେମାନେ ସିଗ୍ନେଚର ମାରିନାହାନ୍ତି। ବର୍ତ୍ତମାନ ଆମ ପାଖରେ ଆମ ଗାଁରେ ପାଖାପାଖି 5000 ଲୋକ ବସବାସ କରୁଛନ୍ତି, କିନ୍ତୁ 5000 ଭିତରୁ ଦେଖନ୍ତୁ 3000 ସିଗ୍ନେଚର ଅଛି। କାହିଁକି ନା ଆଉ 2000 ଲୋକ ଚାହୁଁଛନ୍ତି ସେ ମଦ ବିକ୍ରି ହଉ, କିନ୍ତୁ ଏଠି ବି ଲୋକ କିଛି ଚାହୁଁଛନ୍ତି ମଦ ବିକ୍ରି ହଉ।
ଯଦି ପ୍ରଶାସନ କିଛି ନ ଶୁଣେ, ଇଏ ମୁଭମେଣ୍ଟ କେମିତି ଜାରି ରହିବ? ୟାପରେ କ'ଣ ପଦକ୍ଷେପ ନେବେ?
ଯଦି ପ୍ରଶାସନ ଏ ପାଇଁ କିଛି କୌଣସି ପଦକ୍ଷେପ ନ ନିଏ, ଇଏ ଆଜିଠାରୁ ମୁଁ କଥା ଦେଉଛି, ଆମ ଏ ଟୋଟାଲ ଯେତିକି ଆମେ ଏଠି ଆନ୍ଦୋଳନ କରି ବସିଛୁ, ବସିଥିବୁ ଅନିର୍ଦ୍ଦିଷ୍ଟ କାଳ ପାଇଁ, ତାର କିଛି ଲିମିଟ୍ ନାହିଁ। ପ୍ରଶାସନ କହିବ 8 ଦିନ ଟାଇମ୍ ଦିଅ, 15 ଦିନ ଟାଇମ୍ ଦିଅ, ଗୋଟେ ଦିନ ଟାଇମ୍ ଦିଅ, ସିଏ ବି ନୁହେଁ। ଆମ ସାମ୍ନାରେ ଏଇ ମାଆମାନଙ୍କୁ ଲେଖିକି ଦେବେ ପ୍ରଶାସନ, କଲେକ୍ଟର ସାଇନ୍ ରହିବ, ଏସ୍ପିଙ୍କ ସାଇନ୍ ରହିବ ଯେ ଆମେ ଏଠି ଆଜି ସନ୍ଧ୍ୟାଠାରୁ ମଦ ବନ୍ଦ କରିଦେବୁ।